ମୁଁ ଅଭିନେତ୍ରୀ ଆଜି ମୁହୂର୍ତ୍ତ ଦେଖିପାରୁଥିବେ। ମୁଁ ଅଭିନେତ୍ରୀ ହେଉଛି ଗୋଟେ ସିନେମା। ସିନେମାର କାହାଣୀକୁ ନେଇକି ଆମେ ଆଗକୁ ବଢ଼ୁଛୁ। ତ ଅଭିନେତ୍ରୀ କ'ଣ, ସିନେମା କ'ଣ, ତାକୁ ଆମେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ନେଇକି ଯିବୁ। ଗୋଟେ କାହାଣୀକୁ ଜୀବନ୍ତ ରୂପ ଦେବାକୁ ଯାଉଛୁ। ତ ଆପଣମାନେ ଦେଖିପାରିବେ, ସବୁକିଛି ତ କହିହେବନି। ତ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ନେଇକି ଯାଉଛୁ ଅଭିନେତ୍ରୀ। ଅଭିନେତ୍ରୀର କାହାଣୀ ଆପଣମାନେ ଜାଣିପାରିବେ ବହୁତ ଜଲ୍ଦି।
ମୁଁ ଅଭିନେତ୍ରୀ, ଆଉ ସତରେ ମୁଁ ଅଭିନେତ୍ରୀ। ଆଉ ଗୋଟେ ଅଭିନେତ୍ରୀ ଯେତେବେଳେ ଅଭିନେତ୍ରୀ ଟାଇଟେଲରେ ଅଭିନୟ କରିବ, ବହୁତ ଡର ରହିଛି, କାହିଁକିନା କାଳେ କିଛି ପରଫର୍ମାନ୍ସରେ କମ୍ ହେଇଯିବ। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଅଭିନେତ୍ରୀ ଲାଇଫ୍କୁ ନେଇକି ହେଉଛି। ଆଉ ଯେତେବେଳେ ରାଇଟର ଆମର ପ୍ରକାଶ ସାର୍ କହିଲେ କି ଜିନାକୁ ଭାବିକି ଚିନ୍ତା କରିକି ମୁଁ କାହାଣୀ ଲେଖିଛି, ତ ମୁଁ ବହୁତ ଖୁସି। ଏବଂ ଗୋଟେ ଅଭିନେତ୍ରୀର ଲାଇଫ୍ ଷ୍ଟୋରି, କେତେ କଷ୍ଟ ସବୁକିଛି ଦେଖିବାକୁ ମିଳିବ, ତା ସହିତ ବି ରୋମାନ୍ସ ଦେଖିବାକୁ ମିଳିବ, ତା ସହିତ ବି ସବୁ। ଆଉ ମୁଁ ବହୁତ ଖୁସି ଯେହେତୁ ମୋ ଅପୋଜିଟ୍ରେ ରୁଦ୍ର ଅଛନ୍ତି। ବାହାଘର ପୂର୍ବରୁ ଆମେ ଅନ୍ ସ୍କ୍ରିନ୍ ସେୟାର କରିଥିଲୁ ସେତେବେଳେ ଏଜ୍ ଏ ଫ୍ରେଣ୍ଡ, ଏବେ ତ ଆହୁରି କମ୍ଫର୍ଟେବଲି କରିପାରିବି। ଆଉ ସେ ଟାଇଟେଲଟା ଏତେ କ୍ୟାଚି ହେଇଛି ନା, ମୁଁ ଆକ୍ଚୁଆଲି ଅଶୋକ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି। ସେ ବି ଜଣେ ଆକ୍ଟର ଆଉ ଭଲ ତୁଲେଇ ପାରିବେ ମୁଁ ଭାବୁଛି ଡିରେକ୍ଟରର କାମ। ଆଉ ମୋତେ ଯେହେତୁ ଚୁଜ୍ କରିଛନ୍ତି SBS production ଏବଂ ଅଶୋକ ଭାଇ, ସେଥିପାଇଁ ମୋର ତାଙ୍କୁ ହୃଦୟ ଧନ୍ୟବାଦ।
ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଇବି। ମୁଁ ଅରଜିତ। ଚିରକୁଟରେ ଲିଡ୍ କରିଥିଲି ଗୋଟେ କ୍ୟାରେକ୍ଟର, ପେପର ବୟ ଥିଲା, ଗୋଟେ ଅଜବ ପ୍ରକାର କ୍ୟାରେକ୍ଟର ଥିଲା। ତ ମୁଁ ଅଭିନେତ୍ରୀ, ଇଏ ଗୋଟେ ଅଜବ ପ୍ରକାର ସିନେମା, ଅଭିନେତ୍ରୀକୁ ନେଇକି ସିନେମା। ଏଟାରେ ହେଉଛି ରୁଦ୍ର ଭାଇ ହିରୋ ଅଛନ୍ତି ଆଉ ଏଟାରେ ମୁଁ ବି ହିରୋ ଅଛି। ତ ଏଟା ଗୋଟେ ସିନେମା ଷ୍ଟୋରିର ମୁଁ ଗୋଟେ ହିରୋ। ଆଉ ଏ ମୁଭିଟି ଫୁଲ୍ ଟୁ ଫୁଲ୍ ଗୋଟେ କମେଡ଼ି ମୁଭି ଗୋଟେ। ମୁଭିଟିକୁ ଯେତେବେଳେ ଆପଣମାନେ ଦେଖିବେ, ରିଲିଜ୍ ହେବ ଯେତେବେଳେ, ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିବ, ଏଣ୍ଟରଟେନମେଣ୍ଟ ଲାଗିବ। ଆଉ ମୁଭିର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଅଶୋକ ମଲ୍ଲିକ ସାର୍। ବହୁତ ବଢ଼ିଆ ସେ ନିର୍ଦ୍ଦେଶକ, ଭଲ ଭଲ ମୁଭି ବି ନିର୍ଦ୍ଦେଶନା ଦେଇଛନ୍ତି। ଆଶା କରୁଛି ହଲ୍ରେ ଯେତେବେଳେ ଏ ମୁଭିଟି ରିଲିଜ୍ ହେବ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ thank you ଜଣେଇବି ସାରଳା ଫିଲ୍ମ ପ୍ରଡକ୍ସନ୍କୁ ମୋତେ ଏତେ ବଡ଼ ଅପରଚୁନିଟି ଦେଇଥିବାରୁ। Thank you, thank you so much. ଆଉ ସମସ୍ତଙ୍କୁ କହିବି ଏତିକି, ହଲ୍ରେ ଯେତେବେଳେ ରିଲିଜ୍ ହେବ, ଆପଣମାନେ ଆସିକି ଆପଣଙ୍କ ପାଖ ପ୍ରେକ୍ଷାଳୟରେ ସିନେମାଟିକୁ ଦେଖିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ମଲ୍ଲିକ। ମୁଁ ପୂର୍ବରୁ ଦୁଇଟା ତିନିଟା ସିନେମା କରିଛି। ମୁଁ ଗୋଟେ ଅଭିନେତା। ତେଣୁକରି ମୁଁ ଅଭିନେତ୍ରୀର କାହାଣୀଟା ଏତେ ଆପଣମାନଙ୍କୁ କହିବାର କଥା, ଗୋଟେ ଅଭିନେତ୍ରୀ, ଗୋଟେ ଚଳଚ୍ଚିତ୍ର ଅଭିନେତ୍ରୀ, ଯିଏ ଗୋଟେ ସିନ୍ଦୁର ବିନ୍ଦୁର ଚଳଚ୍ଚିତ୍ର ଅଭିନେତ୍ରୀ, ତାରି ଜୀବନୀ ଉପରେ ଆମେ କାହାଣୀଟାକୁ ନେଇଛୁ। ଅଳ୍ପ ବହୁତ ଡ୍ରାମାଟିକ୍ ଅଛି, ଆଉ କିଛି ବି ସତ ମିଛ ନେଇକି ଏ କାହାଣୀଟି ନିର୍ମାଣ କରାଯାଇଛି। ଯେତେବେଳେ ସେ ଅଭିନେତ୍ରୀ ମାନେ ଯେତେବେଳେ ନାୟିକା ଥିଲା, ତା ପଛରେ କେତେ ଲୋକ ଗୋଡ଼ଉଥିଲେ। ଯେତେବେଳେ ସିଏ ଆଜି ଦୟନୀୟ ଅବସ୍ଥା, ଏଜ୍ ଚାଲିଗଲା, ବୟସ ଚାଲିଗଲା ପରେ ସେ କି ଅବସ୍ଥାରେ ଅନ୍ନପୂର୍ଣ୍ଣା ଥିଏଟରରେ ପଡ଼ିକି ତା ଜୀବନ ମାନେ କାଳାତିପାତ କରୁଛି, କିଏ ସାହାଯ୍ୟ କରୁଛି, କିଏ କ'ଣ କରୁଛି। ତା ଝିଅ ଦିନେ ଅଭିନେତ୍ରୀ ହେବା ପାଇଁ ଚାହୁଁଛି। ସିଏ କହୁଛି, ମୁଁ ଅଭିନେତ୍ରୀ ତତେ କରିପାରିଥାନ୍ତି ଯଦି ମୋତେ କିଏ ଜାଣିଥାନ୍ତେ। ଆଉ କେହି ନୂଆ ନୂଆ ସବୁ ଆସିଲେ ମୋତେ, ଆଉ ସିନେମା ତ ଠିକ୍ ଚାଲୁନି, ଲୋକ ତ ଦର୍ଶକ ଯାଉନାହାନ୍ତି, ତତେ ମୁଁ କେଉଁଠି କେମିତି ନେଇକି ଯିବି? କିନ୍ତୁ ତା ଝିଅ ଆସିକି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପହଞ୍ଚି, କିନ୍ତୁ କେଉଁ ସଂଘର୍ଷମୟ ଜୀବନଟାକୁ ତା ଦେହରେ ଦେଖାଯାଇଛି। ଯେ ଅଭିନେତ୍ରୀର କାରଣ ହେଉଛି ଗୋଟେ ସୋସିଆଲ ମେସେଜ ଅଛି, ଯେଉଁ ନାରୀ ମାନେ କନ୍ୟା ଭ୍ରୂଣ ହତ୍ୟା। ତା ବାପା କହୁଥିଲା, ଆମେ ତ ଗରିବ, ଆମ ତ କଳାକାର, ଆମେ ତ ସବୁ ଦରିଦ୍ର, ଏଇ ଝିଅଟା ଜନ୍ମ ହେଲା, ଆମେ ତାକୁ କେମିତି ପୋଳିବା ପାଶିବା, ତାକୁ ବାହା କରିବା, ତେଣୁ ଏ ଝିଅଟାକୁ ମାରିଦେବା। ତା ମା ମନା କରୁଛି, ନାହିଁ, ମୁଁ ଅଭିନେତ୍ରୀ, ମୁଁ ଯେତେ କଷ୍ଟ ହେଲେ ମୋ ଝିଅକୁ ପାଠ ପଢ଼େଇବି, ମଣିଷ କରିବି, ମୁଁ ଦିନେ ତାକୁ ଅଭିନେତ୍ରୀ କରେଇବି, ଆଉ ସେ ନିଶ୍ଚୟ ତାର ଆମେ ନିଶ୍ଚୟ ଆମର ଦୁଃଖ ଫେରି ଆସିବ। କହିଲେ ସେ ପୁଅଟା ହେଇଥିଲେ ଆମର ମୁଖାଗ୍ନି ଦେଇଥାନ୍ତା। ତେଣୁକରି ଦିନେ ଆସିଲା, ତା ବାପା ଯେଉଁ ଅବସ୍ଥାରେ ଥିଲା ତାକୁ କେହି ପଚାରୁ ନଥିଲେ। ସେଇ ଅଭିନେତ୍ରୀ କଷ୍ଟ କରିକି ତାର ଅର୍ଥରେ ସେ ଆଜି ତା ବାପାକୁ ମେଡ଼ିକାଲ ନେଇକି ଭଲ କଲା। ତାପରେ ତା ଜୀବନ କାହାଣୀ ଏମିତି କିଛି ଅଛି, ସବୁ କଥା ତ କହିହେବନି, ଆପଣ ଟୁଇଷ୍ଟ ଅଛି। ଶେଷରେ ସେ ତା ବାପା ଚାଲିଗଲା ପରେ, ଏକ୍ସପର୍ଟ କଲା ପରେ ସେ ହିଁ ମୁଖାଗ୍ନି ଦେଇଛି। ଆପଣ ଚଳଚ୍ଚିତ୍ର ଦେଖନ୍ତୁ, କାହାଣୀଟା ଜାଣିପାରିବେ। ଆର କାହାଣୀ ଲେଖିଛନ୍ତି ବିଶିଷ୍ଟ ଲେଖକ, କବି, ସମାଜସେବୀ ପ୍ରକାଶ ଚନ୍ଦ୍ର ନାୟକ। ତ ମୋର ଅନୁରୋଧ, ଆପଣ ଚଳଚ୍ଚିତ୍ର ଗୁମର କଥା ଭିତରେ ଅଛି। ଆମେ ଆଜି କଳିଙ୍ଗ ଷ୍ଟୁଡ଼ିଓରେ ଅଛି। କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା କ'ଣ, ଦିନ ଥିଲା କ'ଣ ଥିଲା, ଆଜି କଳିଙ୍ଗ ଷ୍ଟୁଡ଼ିଓ ଇତିହାସ ହେବାକୁ ଯାଉଛି। ସିନେମା ବି ସେମିତି ଇତିହାସ ହେଇଯିବ। ଯେମିତି BSNL ଚାଲିଗଲା, ଆମେ ଦେଖିପାରିବାନି, ଯେମିତି ତାର ହେଉଥିଲା ତାକୁ ଆମେ ଦେଖିପାରିବାନି। ଆଜି ସିନେମାର ସେଇ ଅବସ୍ଥା। ଆଜି ଓଡ଼ିଆ ମାନେ ହିନ୍ଦୀ ସିନେମା ଚାଲିବ, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବା ଅବସ୍ଥାରେ ଅଛି। ଯଦି ଆପଣମାନେ ସହଯୋଗ କରନ୍ତି, ସିନେମା ଚାଲିବ। ଆପଣମାନଙ୍କୁ ଅନୁରୋଧ, ହଲ୍କୁ ଆସନ୍ତୁ, ଥିଏଟରକୁ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ। ଏମିତି ଆଉ ସବୁ ସିନେମା କପି ହେଉନି। ଆମେ ଆପଣମାନେ ଯଦି ସୁଯୋଗ ଆମକୁ ଦେବେ, ନିଶ୍ଚୟ ଭଲ ଭଲ ସିନେମା କରିବୁ।